ସାରା ଦେଶରେ ଏବେ କରୋନାର କହର ବଢ଼ି ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଅଜଣା ରୋଗ ଆତଙ୍କ ଖେଳାଇଛି। ମାଲକାନଗିରି ଜିଲ୍ଲାର କେନ୍ଦୁଗୁଡ଼ା ଗାଁର ଆଦିବାସୀ ଲୋକେ ଏହି ଅଜଣା ରୋଗରେ ଶିକାର ହୋଇଛନ୍ତି। ଗତ 3 ଦିନରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ମାସରେ 17 ଜଣଙ୍କ ଜୀବନ ନେଲାଣି ଅଜଣା ରୋଗ। ପ୍ରଥମେ ଲୋକଙ୍କ ପାଦ ଫୁଲିଯାଇ ଭୀଷଣ ଜ୍ୱର ହେଉଛି, ଆଉ ତାପରେ ଛଟପଟ ହୋଇ ଜୀବନ ଚାଲିଯାଉଛି। ରୋଗ ବ୍ୟାପିବା ପରେ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରେ ଅଧିକାଂଶ ଯୁବବର୍ଗର ଲୋକେ କିନ୍ତୁ ଡାକ୍ତରୀ ଚିକିତ୍ସା ପରିବର୍ତ୍ତେ ଗୁଣି ଗାରେଡ଼ି ଉପରେ ଅଧିକ ଭରସା କରୁଥିବା ଦେଖିବାକୁ ମିଳିଛି। ସଚେତନତାର ଅଭାବ ଯୋଗୁଁ ଆଦିବାସୀ ଲୋକେ ନଈନାଳର ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏପରି ପ୍ରାଣ ହରାଉଥିବା ଅନୁମାନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ପ୍ରତ୍ୟେକ ମାସରେ 4-5ଟା ମରୁଛନ୍ତି ଯେଉଁ ଅଜଣା ରୋଗରେ, ଯେ ଲୋକାଲ ଲୋକ ଆମେ ନିଶ୍ଚିତ ତାକୁ ଡାଉଟ୍ କରୁଛୁ, ଏ ନଳକୂଅ ପାଣି ପିଇ ଏମାନେ କିଡ଼ନୀ ବେମାରରେ ଯେଉଁ ମରୁଛନ୍ତି, ହାତ ଗୋଡ଼ ଫୁଲି ଯାଉଛି। କିନ୍ତୁ ହୁଏତ ଆମର ଭୁଲ ହେଇପାରେ, କିନ୍ତୁ ମେଡ଼ିକାଲ ବାଲା ଯେ ଯାଉଛନ୍ତି ସେ ବେମାର ପ୍ରତି ଆଜି ପର୍ଯ୍ୟନ୍ତ ସେମାନେ ସଠିକ୍ ବେମାର ତଦନ୍ତ କରି ତାର ରିପୋର୍ଟ ବାହାର କରିପାରୁନାହାନ୍ତି।
କେନ୍ଦୁଗୁଡ଼ାରେ ଯେଉଁ ମାରାତ୍ମକ ରୋଗ ବାହାରିଛି, ସେ ରୋଗର ସଠିକ ଅପସାର ହେଇପାରୁନାହିଁ ବୋଲିକିରି ଆଜି ଲୋକମାନେ ଛଟପଟ ହେଇକି ମରୁଛନ୍ତି। ହାତ ଗୋଡ଼ ଫୁଲିକି 2 ଦିନ ଭିତରେ ସେମାନେ ଛଟପଟ ହେଇକି ମରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଡାକ୍ତର ଦଳ କି ନେତାମାନେ ଯାଇକି କୌଣସି ପଦକ୍ଷେପ ନେଉନାହାନ୍ତି।
ଲୋକଙ୍କର ସଚେତନତା ଅଭାବ, ଆଉ କହିଲେ ବି ବୁଝୁନାହାନ୍ତି। କାଲି ଆମର ଟିମ୍ ଯାଇଥିଲେ, କହିଲେ ନାଇଁ ଆମେ ଆଜି ଯିବୁନି କାଲି ଯିବୁ। ଆଜି ଗଲାବେଳେ 6 ଜଣଙ୍କୁ ଆମେ ହସ୍ପିଟାଲ ସିଫ୍ଟ କରିବାକୁ ଚାହୁଁଛୁ, ଯାହା ହେଇଥିଲେ ବି ଦେଖିବା ପରୀକ୍ଷା କରି ଜାଣିବା ବୋଲି। କିନ୍ତୁ 2 ଜଣ ଆସିବେ, 4 ଜଣ ମନା କଲେ। ଇଭିନ୍ ଆଜି ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସାଙ୍ଗେ କଥା ହେଇଛି, ତାଙ୍କ ଗାଁ ସେଇଟା ତ, ଆପଣ ଟିକେ ସାହାଯ୍ୟ କରନ୍ତୁ ଆମକୁ ଲୋକମାନଙ୍କୁ ନେବା ପାଇଁ, ତାହେଲେ ଏଠି ପରୀକ୍ଷା କରି ରୋଗ କ'ଣ ଜାଣିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ଯେତେବେଳେ ସାରା ରାଜ୍ୟବାସୀ କରୋନା ସହିତ ଲଢୁଛନ୍ତି, ମାଲକାନଗିରିରେ ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳିଛି। ତେବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେଠାରେ ପହଞ୍ଚିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ବି ପ୍ରତିକ୍ରିୟା ଆସୁଛି ଯେ ଏ ଅଜଣା ରୋଗ କେଉଁ ରୋଗ, କେଉଁ କାରଣ ପାଇଁ ଏଭଳି ହେଉଛି?
ନଳିନୀ, ଦେଖନ୍ତୁ, ଆପଣ ଶୁଣୁଥିଲେ ସିଡିଏମଓ ଯେପରି ଭାବରେ କହୁଥିଲେ ଯେ ଏଇ ରୋଗର କାରଣ ବର୍ତ୍ତମାନ ସୁଦ୍ଧା ନାହିଁ, ରୋଗୀଙ୍କର ଯୋଉ ରକ୍ତ ନମୁନା ସବୁ ସଂଗ୍ରହ କରାଯାଇଛି ଏବଂ କଟକ ବଡ ମେଡିକାଲକୁ ତା ପରୀକ୍ଷା ପାଇଁ ପଠାଯାଇଛି। କିନ୍ତୁ ପ୍ରାଥମିକ ଯାହା ଜଣାପଡୁଛି ଯେ ସେଠାରେ ଯୋଉ ବର୍ତ୍ତମାନ ଗାଁରେ ସବୁ ନଳକୂପ ସବୁ ଶୁଖିବାରେ ଲାଗିଛି ଏବଂ ଯୋଉ ଆଦିବାସୀ ଲୋକମାନେ ସବୁ ଯୋଉ ନଈ ନାଳ ଏବଂ ଝରଣାରୁ ସବୁ ପାଣି ଆଣୁଛନ୍ତି, ସେଠାରେ ସବୁ ଦୂଷିତ ପାଣି ରହିଛି ଏବଂ ସେ ଦୂଷିତ ପାଣି ପିଇବା ପରେ ସେମାନେ ସବୁ କିଡନୀ ରୋଗରେ ଆକ୍ରାନ୍ତ ହେଇଥାଇ ପାରନ୍ତି ବୋଲି ଯାହା ସିଡିଏମଓ ଯୋଉ ଅନୁମାନ କରୁଛନ୍ତି ଏବଂ ସେମାନଙ୍କର ସେଇ ଆଧାରରେ ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ନଳିନୀ, ଦେଖନ୍ତୁ, ଯୋଉ ଆଦିବାସୀ ଲୋକଙ୍କୁ ଯୋଉ ସଚେତନତାର ଅଭାବ ରହିଛି ସେମାନଙ୍କ ମଧ୍ୟରେ, ଡାକ୍ତରୀ ଦଳ ଗାଁରେ ପହଞ୍ଚିଛନ୍ତି, ସେମାନଙ୍କୁ କହୁଛନ୍ତି ମେଡିକାଲକୁ ଚାଲ, କିନ୍ତୁ ସେମାନେ ଯୋଉ ମେଡିକାଲ ଯିବା ପରିବର୍ତ୍ତେ ସେମାନେ ଗୁଣି ଗାରେଡ଼ି କରୁଛନ୍ତି ଏବଂ ଗୁଣିଆଙ୍କ ପାଖକୁ ଯାଉଛନ୍ତି। ତାହା ହଉଛି ସବୁଠାରୁ ବଡ ସମ୍ବେଦନଶୀଳ କଥା।
ନିହାତି ଭାବରେ ରଞ୍ଜିତ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି ଯେ ସଚେତନତାର ଅଭାବ କାରଣରୁ ଏହି ରୋଗ ବ୍ୟାପିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ଲାଗିଛି ଏବଂ ଏଭଳି କ୍ଷେତ୍ରରେ ଯାହା କୁହାଯାଉଛି ଯେ ପ୍ରଥମ ଲୋକଙ୍କର ପାଦ ଫୁଲୁଛି, ତାପରେ ହିଁ ସେମାନେ ଛଟପଟ ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ଡାକ୍ତରୀ ଟିମ୍ ଏହା ସ୍ପଷ୍ଟ କରୁଛି କି ଯେ କେବଳ ଦୂଷିତ ପାଣି ହିଁ ଏମାନଙ୍କ ଜୀବନ ନେଉଛି ନା ଆ ପଛରେ ଆଉ କିଛି ବି କାରଣ ରହୁଛି?
ଦେଖନ୍ତୁ, ଗତକାଲି ଠାରୁ ଏକ ଡାକ୍ତରୀ ଦଳ ସେ ଗାଁରେ ରହିଛନ୍ତି ଏବଂ ସେ ଗାଁରେ ଯେଉଁମାନେ ବି ସବୁ ରୋଗ ଆକ୍ରାନ୍ତ ଅଛନ୍ତି ସମସ୍ତଙ୍କର ଚିକିତ୍ସା କରୁଛନ୍ତି। ଗାଁ ଲୋକଙ୍କର ଯୋଉ କହିବା କଥା ରହିଛି, ଗୋଡ ଫୁଲିବା ପରେ ସେମାନଙ୍କର ଯୋଉ ଜ୍ୱର ଆସୁଛି, ତେଣୁ ସେଇ ଆଧାରରେ ଡାକ୍ତରମାନେ ଚିକିତ୍ସା କରୁଛନ୍ତି ଏବଂ ଡାକ୍ତରମାନେ ଏହା ହିଁ ଅନୁମାନ କରୁଛନ୍ତି ଯେ ସେ ରୋଗର ଲକ୍ଷଣ ଯାହା ଦେଖାଯାଉଛି, କିଡନୀ ରୋଗ ହେଲେ ଯାହା ଲୋକଙ୍କୁ ଯୋଉ ରୋଗୀଙ୍କୁ ଯେପରି ଲକ୍ଷଣ ଦେଖାଯାଏ ତାହା ହିଁ ଦେଖାଯାଉଛି ଏଇ କ୍ଷେତ୍ରରେ। ତେଣୁ କିଡନୀ ରୋଗରେ ଆକ୍ରାନ୍ତ ଥାଇପାରନ୍ତି ବୋଲି ଯୋଉ ରୋଗୀମାନେ ଡାକ୍ତରମାନେ ଆଶା କରୁଛନ୍ତି।
ନିହାତି ଭାବରେ ଏସବୁ ଭିତରେ ସେମାନଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଇଥିବ ଏବଂ ଏ ଘଟଣାର କିଭଳି ଭାବରେ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ସେ ଦିଗରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ସଚେତନତା ଅଭାବ କାରଣରୁ ଏଭଳି ଅଜଣା ରୋଗ ବ୍ୟାପୁଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।